ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବାୟୁମଣ୍ଡଳର ଉପରିଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଏହା ଲଘୁଚାପର ରୂପ ନେଇଛି। ଏହି ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଅଧିକ ସକ୍ରିୟ ବା ସୁଦୃଶ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା ଉପକୂଳ ନିକଟରେ କେନ୍ଦ୍ରୀଭୂତ ହୋଇଛି। ଏ ସିଷ୍ଟମ ପ୍ରଭାବରେ ଆଗାମୀ ଦିନରେ ବର୍ଷା ପବନର ପରିମାଣ ବଢ଼ିପାରେ। ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବଡ଼ କଥା ହେଉଛି କି ତାର ପ୍ରଭାବ ଆପଣ ସାର୍ ଦେଖୁଛନ୍ତି କେଉଁ କେଉଁ ସ୍ଥାନରେ ପଡ଼ିପାରେ ଏବଂ ଯେଉଁ ବାତ୍ୟାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା ସାର୍, ତାକୁ ନେଇକି ଟିକେ କ୍ଲିୟର କରିବେ।
ନମସ୍କାର। ପ୍ରଥମତଃ ଯଦି ଦେଖିବେ, ଗତକାଲି ବଙ୍ଗୋପସାଗର ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ତାହା ଆଜି ଘନୀଭୂତ ହେଇକି ଗୋଟେ ଲଘୁଚାପରେ ପରିଣତ ହେଇଛି। ଏବଂ ବର୍ତ୍ତମାନ ଯଦି ତାର ଦେଖିବେ ତୀବ୍ରତା ଏବଂ ଗତିପଥ, ସେ ଆଗାମୀ 48ରୁ 72 ଘଣ୍ଟା ଭିତରେ ବଙ୍ଗୋପସାଗରର ଯୋଉ ଅଞ୍ଚଳ ରହିଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେଇ ଅଞ୍ଚଳରେ ଆହୁରି ଟିକେ ଘନୀଭୂତ ହେଇପାରେ ଏବଂ ଘନୀଭୂତ ହେଇ ଗୋଟେ ସୁଦୃଶ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଗୋଟେ ମାର୍ଜିନାଲ ସାଇକ୍ଲୋନ, ମାର୍ଜିନାଲ ଡିପ୍ରେସନ, ଅର୍ଥାତ୍ ମାର୍ଜିନାଲ ଅବପାତ ଯୋଉଟା ଆମେ କହୁଛେ, ସେଇଥିରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବେ, ବାତ୍ୟାର ସେମିତି କୌଣସି ଇଣ୍ଟେନ୍ସିଫିକେସନ ହେଲା ଭଳିଆ ସିଷ୍ଟମଟି ଲାଗୁନାହିଁ, କାରଣ କିଛି କାରକ ଆପଣଙ୍କର ସୁଇଟେବଲ ଥିଲେ ମଧ୍ୟ, ଯେମିତି ଭର୍ଟିକାଲ ୱିଣ୍ଡ ଯୋଉଟା ଆମେ କହୁଛେ କି ନିମ୍ନ ଏବଂ ଉପର ବାୟୁମଣ୍ଡଳରେ ଯୋଉ ବାୟୁ ଚଳାଚଳର ପ୍ରବାହ ଥାଏ, ସେଇଟା ଯଦି ଦେଖିବେ ବହୁତ ଅଧିକ ରହୁଛି। ସେ ସିଷ୍ଟମକୁ ବେଶୀ ଆଉ ଘନୀଭୂତ ହେବାକୁ ଦେବ ନାହିଁ। ଯଦି ସୁଦୃଶ ଲଘୁଚାପ ପରେ ସେ ଯୋଉ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ, ସେଇ ଅଞ୍ଚଳରେ ସେ ଆଉ ସିଷ୍ଟମକୁ ବେଶୀ ଘନୀଭୂତ ହେବାକୁ ଦେବ ନାହିଁ ଏବଂ ମେ ବି ଆମର ଯୋଉ ପୂର୍ବାନୁମାନ ଅଛି, ସେ ବଙ୍ଗୋପସାଗରରେ ହିଁ ଦୁର୍ବଳ ହେଇ ବିଲୀନ ହେଇଯିବ, ନଚେତ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗରେ ମିଆଁମାର କୋଷ୍ଟ ଆଡ଼ିକି ତାର ଗତିପଥ ରହିପାରେ। କିନ୍ତୁ ବିଶେଷ ଭାବେ ଯଦି ଆପଣ ଦେଖିବେ, ବାତ୍ୟାର ତ ଗୋଟେ ଆମେ କହିପାରିବା ନେଗ୍ଲିଜିବଲ ସମ୍ଭାବନା ବହୁତ କମ ରହିଛି ଏବଂ ଦ୍ୱିତୀୟତଃ ତାର ଗତିପଥ ଯୋଉ ରହିଛି, ମିଆଁମାର ଆଡ଼ିକି ତାର ଗତିପଥ ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏବେ ଉଭୟ କେସରେ ଯଦି ଦେଖିବା, ଓଡ଼ିଶା ଉପରେ ସେମିତି ବିଶେଷ ପ୍ରଭାବ ନ ପଡିପାରେ।
କିନ୍ତୁ ସାର୍, ଓଡ଼ିଶାରେ ପାଣିପାଗ କେମିତି ସାର୍ ରହିବ? ପାଗରେ କୌଣସି ପରିବର୍ତ୍ତନ ନା ବର୍ଷା ଲାଗି ରହିବ ନା ଟାଣ ଖରା ରହିବ, ପାଗ ଶୁଖିଲା ରହିବ, ସେ ନେଇ ସାର୍ କିଛି ଆକଳନ?
ଦେଖନ୍ତୁ, ଯେତେବେଳେ ଆମେ କହୁଛେ ସିଷ୍ଟମଟି ଫର୍ମେସନ ହଉଛି, ସେ ତା ସାଙ୍ଗରେ ପ୍ରଚୁର ପରିମାଣର ଯୋଉ ଜଳୀୟ ବାଷ୍ପ ରହିଛି କ୍ୟାରି କରିଦବ, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ମେ ଦ୍ୱିତୀୟ କି ମେ ତୃତୀୟ ସପ୍ତାହ, ଅର୍ଥାତ୍ ଆଉ 2ରୁ 3 ଦିନ ପରେ ରାଜ୍ୟରେ ଗ୍ରୀଷ୍ମ ଲହରୀ ଟିକେ ବୃଦ୍ଧି ପାଇପାରେ। ବିଶେଷ କରି ପଶ୍ଚିମ ଏବଂ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଅଛି, ସେଠି ଆପଣ ତାପମାତ୍ରା ପୁଣି ଥରେ 40 ଡିଗ୍ରୀ ଅତିକ୍ରମ କରିପାରେ। କିନ୍ତୁ ବର୍ଷାର ସମ୍ଭାବନା ବର୍ତ୍ତମାନ ପାଇଁ ଯଦି ଦେଖିବା, ନାହିଁ।
ଆଜ୍ଞା, ଧନ୍ୟବାଦ। ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।